ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ, ଘୁମୁସର ଜିଲ୍ଲା ଗଠନ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ, ଘୁମୁସର ଜିଲ୍ଲା ଆନ୍ଦୋଳନ ଗଠନରେ ଦଳେ ଦଳେ ଯୋଗ ଦିଅ। ଘୁମୁସର ଜିଲ୍ଲା ଆମର ଦାବି।
ଘୁମସୁର ଜିଲ୍ଲା ଆନ୍ଦୋଳନ ଦୀର୍ଘ 30 ବର୍ଷର ଆନ୍ଦୋଳନ। 1992 ମସିହାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି ଏହି ଆନ୍ଦୋଳନକୁ ବିଭିନ୍ନ ଦଳ, ସଂଘ ଓ ବ୍ୟକ୍ତିବିଶେଷ ଜାରି ରଖିଛନ୍ତି। 1992-93 ମସିହାରେ ତତ୍କାଳୀନ ଓଡ଼ିଶାର ଜନନାୟକ ଦିବଂଗତ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କ ସରକାର ସମୟରେ ଓଡ଼ିଶାର 13 ଗୋଟି ଜିଲ୍ଲାକୁ ଜନସାଧାରଣଙ୍କ ନିକଟରେ ସମସ୍ତ ସରକାରୀ ସୁବିଧା ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ 30 ଗୋଟି ଜିଲ୍ଲା ଗଠନ କରିଥିଲେ। ଦୁର୍ଭାଗ୍ୟର ବିଷୟ, ଗଞ୍ଜାମ ଜିଲ୍ଲା ଏକ ବୃହତ୍ ଜିଲ୍ଲା ଏବଂ ଏହା 22 ଗୋଟି ବ୍ଲକକୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଘୁମସୁର ଜିଲ୍ଲା ଦାବିକୁ ସରକାର ଅଗ୍ରାହ୍ୟ କରିଦେଇଥିଲେ। କିନ୍ତୁ ଓଡ଼ିଶାର ସର୍ବନିମ୍ନ 4 ଗୋଟି ବ୍ଲକ ଥିବା ଅଞ୍ଚଳକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦିଆଯାଇଥିଲା। ଏହାକୁ ନେଇ ସେ ସମୟରେ ଘୁମସୁର ଅଞ୍ଚଳରେ ତୀବ୍ର ଜନ ଆନ୍ଦୋଳନ, ହରତାଳ ଓ ବନ୍ଦ ଡାକରା ହୋଇଥିଲା। କିନ୍ତୁ ଏଥିପ୍ରତି ତତ୍କାଳୀନ ସରକାର ଗୁରୁତ୍ୱ ଦେଇନଥିଲେ। ସେଥି ନିମନ୍ତେ ଭଞ୍ଜନଗର ଅଞ୍ଚଳର ସମସ୍ତ ଦଳର ପ୍ରତିନିଧି, ଅଧିବକ୍ତା ସଂଘ, ବୁଦ୍ଧିଜୀବୀ ସଂଗଠନ, ବିଭିନ୍ନ ବ୍ୟବସାୟୀ ସଂଗଠନ, ଛାତ୍ର, କୃଷକ, ଶ୍ରମିକ ଓ ସାଧାରଣ ଜନତାଙ୍କୁ ନେଇ ଭଞ୍ଜନଗର ସହରର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଘୁମସୁର ସଂଗ୍ରାମ ସମିତି ଘୁମସୁର ଜିଲ୍ଲା ଘୋଷଣା କରିବା ପାଇଁ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଜିର ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସଂଘର ଦାବି ମୁତାବକ ଦାବିପତ୍ର ପ୍ରଦାନ କରାଯିବାର 21 ଦିନ ଭିତରେ ଘୁମସୁର ଉପଖଣ୍ଡକୁ ସ୍ୱତନ୍ତ୍ର ଘୁମସୁର ଜିଲ୍ଲା ଘୋଷଣା କରାଯାଉ। ଯଦି ସରକାର 30 ବର୍ଷର ଦାବିକୁ ଗୁରୁତର ସହ ବିଚାର ନ କରନ୍ତି, ତେବେ ସାରା ଘୁମସୁର ଅଞ୍ଚଳରେ ତୀବ୍ର ଜନ ଆନ୍ଦୋଳନ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ସେଥିପାଇଁ ସରକାର ଦାୟୀ ରହିବେ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ହେଉଛି ଗୋଟେ ବଡ଼ ଜିଲ୍ଲା। ଏ ଜିଲ୍ଲାକୁ ଭାଗ କରି ଘୁମୁସର ଜିଲ୍ଲା କରାଯାଉ, ଏ ମାନ୍ୟତା ଦିଆଯାଉ ବୋଲି 1942 ସାଲ 43 ସାଲରେ ଏହାର ଆନ୍ଦୋଳନ ଆରମ୍ଭ ହୋଇଛି। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ। ସେ ସମୟରେ ସିଏ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ଜିଲ୍ଲା ଘୋଷଣା ହେବ, ତେବେ ଘୁମୁସର ଜିଲ୍ଲା ମଧ୍ୟ ଘୋଷଣା କରାଯିବ। କିନ୍ତୁ ସିଏ ସେ ଜିଲ୍ଲା ଘୋଷଣା କରିନାହାନ୍ତି, ଘୁମୁସର ଜିଲ୍ଲାକୁ ଘୋଷଣା କରିନାହାନ୍ତି, ଅଣଦେଖା କରିଦେଇଛନ୍ତି। ତ ସେ ତତ୍କାଳୀନ ଦଳ, ସେବର ଦଳ ଯାହା ଥିଲା, 1942 ସାଲରେ ଯେଉଁ କମିଟି ଗଠନ କରିଥିଲା, ସେ କମିଟିକୁ ନେଇ ବର୍ତ୍ତମାନ ସର୍ବଦଳୀୟ ଗୋଟେ ବୈଠକ ନେଇକରି ସବୁ ଦଳ ମିଶି ଆଜିର ମେମୋରାଣ୍ଡମ୍ ଦିଆହେଇଛି ଯେ ଘୁମୁସର ଜିଲ୍ଲା କରାଯାଉ।
ଦୀର୍ଘ 30 ବର୍ଷ ଦାବି, ସୁପ୍ତ ଦାବିକୁ ଆଜି ଭଞ୍ଜନଗର ଜନସାଧାରଣ ସର୍ବଦଳୀୟ ବ୍ୟାନରରେ ଗୋଟେ ହେଇକି ଆସିଛନ୍ତି ଯେ ଘୁମୁସର ଜିଲ୍ଲାବାସୀଙ୍କର ନ୍ୟାଯ୍ୟ ଦାବି ହେଉଛି ଘୁମୁସର ଜିଲ୍ଲା। ଆପଣମାନେ ମନେ ରଖିଥିବେ, ଦୀର୍ଘ 30 ବର୍ଷ ତଳେ ଓଡ଼ିଶା ତତ୍କାଳୀନ ସରକାର ବିଜୟାନନ୍ଦ ପଟ୍ଟନାୟକ ସରକାରଙ୍କ ଅମଳରେ ଓଡ଼ିଶାର 13 ଜିଲ୍ଲାକୁ ଭାଙ୍ଗି 30 ଜିଲ୍ଲା କରାହେଲା। ଉଦ୍ଦେଶ୍ୟ ଥିଲା ସମସ୍ତ ଜନସାଧାରଣଙ୍କ ପାଖରେ ଜିଲ୍ଲା ପ୍ରଶାସନକୁ ପହଞ୍ଚାଇବା, ସୁବିଧା ପହଞ୍ଚାଇବା। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଘୁମୁସର ଜିଲ୍ଲା ବାଦ ପଡ଼ିଲା। ଯଦି ତ ବିଜୁ ପଟ୍ଟନାୟକ ଏ ମାଟିର ସନ୍ତାନ, ଏ ମାଟିର ସୁଯୋଗ୍ୟ ଦାୟାଦ, ତାଙ୍କ ପୁତ୍ର ବର୍ତ୍ତମାନ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଭଞ୍ଜନଗର ସର୍ବଦଳୀୟ କମିଟି ଆମର ନଗରପାଳଙ୍କର ନେତୃତ୍ୱରେ ସବୁ ଦଳର ପ୍ରତିନିଧିକୁ ନେଇକି ଆଜି ଦିଆହେଲା ଜିଲ୍ଲାପାଳଙ୍କୁ ଯେ ଯଦି ସରକାର ନୂତନ ଜିଲ୍ଲା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, କିନ୍ତୁ 30 ବର୍ଷର ନାଲି ପତ୍ରରେ ବାନ୍ଧି ହେଇଥିବା ଘୁମୁସର ଜିଲ୍ଲା ଦାବି ଉଠୁନାହିଁ। ଆମ ଦାବି ହେଉଛି ଯେ ସରକାର 4 ଜିଲ୍ଲାକୁ ଜିଲ୍ଲା, 4 ବ୍ଲକ ଜିଲ୍ଲା କରିପାରୁଛନ୍ତି। ଗଞ୍ଜାମ ଜିଲ୍ଲା ହେଉଛି 22ଟା ବ୍ଲକ, ବିରାଟ ଭୂମି ଭୂଖଣ୍ଡ। ତେଣୁ ଆମ ଘୁମୁସର ଜିଲ୍ଲା 8ଟି ବ୍ଲକ, 5ଟି ଏନ୍ଏସି ନେଇକି ଗଠନ କରାଯାଉ। ଯଦି ନୂତନ ଜିଲ୍ଲା ଓଡ଼ିଶାରେ ଡିକ୍ଲେୟାର ସରକାର କରିବେ, ତାହା ତ ପ୍ରଥମ ଡିକ୍ଲେୟାର କରିବେ ଘୁମୁସର ଜିଲ୍ଲା। ଯଦି 21 ଦିନ ଭିତରେ ଏ ଦାବି ପ୍ରତି ସରକାର କୌଣସି କର୍ଣ୍ଣପାତ ନ କରନ୍ତି, ତାହେଲେ ଘୁମୁସର ଜିଲ୍ଲା ଆନ୍ଦୋଳନ ହେବ। ଘୁମୁସର ଜିଲ୍ଲା ସରକାରଙ୍କର କର୍ଣ୍ଣପାତରେ ପଶୁ ଏବଂ ସରକାର ଚେତନ୍ତୁ, ଜିଲ୍ଲା ଗଠନ କରନ୍ତୁ, ଏହା ହିଁ ଆମର ଦାବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।